ରାତି ପାହିଲେ ବଲାଙ୍ଗିର ପ୍ରସିଦ୍ଧ ସୁଲିଆ ଯାତ୍ରା। ବଲାଙ୍ଗିର ଦେଓଗାଁ ବ୍ଲକ ଖଇରଗୁଡ଼ା ଗ୍ରାମର ବଡ଼ଖଳା ଓ ସାନଖଳାରେ କାଲି ପଡ଼ିବ ହଜାର ହଜାର ପଶୁପକ୍ଷୀଙ୍କ ବଳି। ଏନେଇ ସୁଲିଆ ପୀଠରେ ସମସ୍ତ ପ୍ରକାରର ପ୍ରସ୍ତୁତି ଶେଷ ହୋଇଛି। ପୌଷ ମାସ ଶୁକ୍ଳପକ୍ଷ ପ୍ରଥମ ମଙ୍ଗଳବାର ଦିନ ହୋଇଥାଏ ସୁଲିଆ ଯାତ୍ରା, ଯାହାକି ପ୍ରକୃତିକୁ କରାଯାଇଥାଏ ପୂଜା। କୋଉ ଆବାହମାନ କାଳରୁ ଏହି ସୁଲିଆ ଯାତ୍ରା ଆଦିବାସୀ ପରମ୍ପରା ରୀତିନୀତିରେ ପାଳିତ ହୋଇଆସୁଛି। ଜିଲ୍ଲାର ବିଭିନ୍ନ ସ୍ଥାନରେ ହେଉଥିବା ବେଳେ ଖଇରଗୁଡ଼ା, ବଡ଼ଖଳା ଓ ସାନଖଳା ଏହାର ମୁଖ୍ୟ ପୀଠ ଅଟେ। ତେବେ ଆଜି ରାତ୍ରିରେ ନିଶି ପୂଜା ହେବା ପରେ ଭୋରୁ ଶୋଭାଯାତ୍ରାରେ ପାଟବୁକା ଆସିବ। ପୀଠରେ ପୂଜା ପରେ ପ୍ରଥମେ ଧଳା ଗଞ୍ଜା ଓ ପାଟବୁକା ବଳି ପଡ଼ିଥାଏ। ପରେ ପରେ ଭକ୍ତ ଓ ମାନସିକଧାରୀ ଆଣିଥିବା ପଶୁପକ୍ଷୀଙ୍କୁ ବଳି ରୂପେ ଦିଆଯାଇଥାଏ। ସେପଟେ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି କରାଯାଇଛି। ଲୋକଙ୍କୁ ସଚେତନ କରିବ ପ୍ରଶାସନ। ତା ସହ ପୋଲିସ ଟ୍ରାଫିକ ବ୍ୟବସ୍ଥାକୁ କଡ଼ାକଡ଼ି କରିବା ସହିତ ବ୍ୟାପକ ପୋଲିସ ମୁତୟନ କରାଯାଇଛି। ବଲାଙ୍ଗୀରରୁ ମହେନ୍ଦ୍ର କୁମାର ଦର୍ଜୀଙ୍କ ରିପୋର୍ଟ, ଜେହବା ନ୍ୟୁଜ୍।